ଶ୍ରୀମନ୍ଦିରର ଚୂଡ଼ାଦେଶରେ ଆପଣ ଦେଖିବେ ଅଳାଶ୍ରୀ ବେଢ଼ା ତଳକୁ ଏକ ହନୁମାନ ବିରାଜମାନ କରିଛନ୍ତି। ତାଙ୍କ ନାଁ ହେଉଛି କପିଧ୍ୱଜ ହନୁମାନ। ମନಂ ଜବಂ ମାମୃତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାಂ ତଜମ୍ବାନରଦୂତ ମୁଖ୍ୟಂ ତୁମରାମଦୂତಂ ଶରଣಂ ପ୍ରପଦ୍ୟେ। କାଳ କାଳ ଧରି ଚାର ଯୁଗ ପରତାପ ତୁମାରା। ହନୁମାନଙ୍କର ଉପାସନା ଭାରତୀୟ ସଂସ୍କୃତିରେ ଏକ ପ୍ରାଚୀନ ଉପାସନା। ସତ୍ୟ, ତ୍ରେତା, ଦ୍ୱାପର, କଳି ଚତୁର୍ଯୁଗରେ ହନୁମାନଜୀଙ୍କର ଉପାସନା ଏ ମାନବ ସମାଜ ସଦା ସର୍ବଦା ନିତ୍ୟ କରିଆସୁଅଛି। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ରାମଭକ୍ତ ହନୁମାନଙ୍କର ପ୍ରଶସ୍ତି ଏବଂ ତାଙ୍କର ବିଚାର, ତାଙ୍କର ପ୍ରତି ଲୋକମାନଙ୍କର ଭକ୍ତି ଏବଂ ସହାନୁଭୂତି ଏବଂ ମହାପ୍ରଭୁଙ୍କର ଅପାର କୃପା ମନୁଷ୍ୟମାନଙ୍କ ପ୍ରତି ହନୁମାନଜୀଙ୍କର ତାହା ଅତୁଳନୀୟ ଅଟେ। ଚାର ଯୁଗ ପରତାପ ତୁମାରା। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ହନୁମାନଙ୍କର ବିଦ୍ୟମାନ ହେବାର କାରଣ କ'ଣ? ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଚାରି ଦ୍ୱାର ହନୁମାନ ଅଛନ୍ତି। ଆପଣଙ୍କର ବାଟ ଘାଟ ଦ୍ୱାରରେ ସବୁଠି ହନୁମାନ, ଜେଗା ଆଖଡ଼ା କୋଟ ସବୁଠି ହନୁମାନ ହେଉଛନ୍ତି ଇଷ୍ଟଦେବତା। ଶ୍ରୀମନ୍ଦିରର ଚୂଡ଼ାଦେଶରେ ଆପଣ ଦେଖିବେ ଅଳାଶ୍ରୀ ବେଢ଼ା ତଳକୁ ଏକ ହନୁମାନ ବିରାଜମାନ କରିଛନ୍ତି। ତାଙ୍କ ନାଁ ହେଉଛି କପିଧ୍ୱଜ ହନୁମାନ। ସେ ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରର ଚୂଡ଼ା ଉପରେ ବିରାଜମାନ କରି ସେ ପତିତପାବନ ବାନା କପିଧ୍ୱଜ ହନୁମାନ, ଅର୍ଥାତ୍ ସେ ପତିତପାବନ ବାନା ଏବଂ ନୀଳଚକ୍ରଙ୍କୁ ସେ ସୁରକ୍ଷା ଦେଇଥାନ୍ତି, ରକ୍ଷା ଦେଇଥାନ୍ତି। ଚୁନରା ସେବକମାନେ ଯେତେବେଳେ ମହାପ୍ରଭୁଙ୍କର ଧ୍ୱଜା ବାନ୍ଧିବାକୁ ଯାଇଥାନ୍ତି, ସେ ହନୁମାନଙ୍କୁ ସେଠି ଉପାସନା କରନ୍ତି, ହନୁମାନଙ୍କୁ ପ୍ରଣାମ ନିଅନ୍ତି। ହନୁମାନଙ୍କର ଆଜ୍ଞା ନେଇ ଅଳାଶ୍ରୀ ବେଢ଼ା ଉପରେ ଚଢ଼ି ସେ ଚକ୍ରଧ୍ୱଜ ଚକ୍ର ଉପରେ ବିରାଜମାନ କରି ସେ ଚକ୍ରଧ୍ୱଜ ବାନ୍ଧିଥାନ୍ତି। କାହିଁକି ହନୁମାନ ରହନ୍ତି ଏଠି ନା, ଯେତେବେଳେ ରାମଚନ୍ଦ୍ର ତ୍ରେତୟା ଯୁଗରେ ସରଜୁ ନଦୀ ତଟରେ ଜଳସମାଧି ଦେବା ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କ ପାଖରେ ହନୁମାନ ଓ ବିଭୀଷଣ ଦୁଇ ଜଣ ଯାକ ରହିଛନ୍ତି। ଏକଥା ଆଧ୍ୟାତ୍ମ ବାଲ୍ମୀକି ରାମାୟଣରେ ହିଁ ବର୍ଣ୍ଣିତ ରହିଛନ୍ତି। ମହାପ୍ରଭୁ ହନୁମାନଜୀ ଏବଂ ବିଭୀଷଣ କହୁଛନ୍ତି, ପ୍ରଭୁ ଆପଣ ତ ଚାଲିଯିବେ, ଆପଣ ତ ଆମର ଜୀବନ, ଆମର ଧନ, ଆମର ମନ, ଆମର ପ୍ରାଣ, ଆମର ଇଷ୍ଟ ଦେବତା ଆପଣ। ଆପଣଙ୍କୁ ସ୍ମରଣ ନ କଲେ, ଦର୍ଶନ ନ କଲେ ଏ ଚର୍ମଚକ୍ଷୁ ପବିତ୍ର ହେବ ନାହିଁ। ଆପଣ ଯଦି ଆଜି ସରଜୁ ନଦୀରେ ଆପଣ ଯାଉଛନ୍ତି ବ୍ରହ୍ମ ସମାଧି ହେବାକୁ, ତ ଆମେ କ'ଣ କରିବୁ? ଦେଖ ହନୁମାନଜୀ, ଦେଖ ବିଭୀଷଣ, ତମେ ମୋର ପରମ ଭକ୍ତ, ତମେ ମୋର ପରମ ପ୍ରିୟ। ଯୋ ମତ ଭକ୍ତ ସମେ ପ୍ରିୟ। ଭକ୍ତ ଭଗବାନଙ୍କୁ ଖୋଜିଥାଏ, କିନ୍ତୁ ପ୍ରିୟକୁ ଭଗବାନ ଖୋଜିଥାନ୍ତି। ହନୁମାନ ହେଉଛନ୍ତି ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଅଟନ୍ତି, ବିଭୀଷଣ ହେଉଛନ୍ତି ଅତ୍ୟନ୍ତ ପ୍ରିୟ ଅଟନ୍ତି। ତେଣୁ କହିଲେ ହନୁମାନଜୀ, ବିଭୀଷଣ, ମୁଁ କାଳ କାଳ ଧରି ମୋର କୁଳଦେବ ଇକ୍ଷ୍ୱାକୁಂ କୁଳଦୈବତା, ମୋର କୁଳଦେବତା ମୁଁ ଜଗନ୍ନାଥ ରୂପରେ ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିବି। ତୁମେ ନିତ୍ୟ ସେଇଠାରେ ରହି ନିତ୍ୟ ତମେ ମୋର ସେବା ପୂଜା ଦର୍ଶନ କରି ମୋତେ ତୁମେ ନିଜ ଆନନ୍ଦ ତୃପ୍ତି ଲାଭ କରିବ। ତେଣୁ ଶ୍ରୀମନ୍ଦିରରେ ଚତୁର୍ଦ୍ୱାର ହନୁମାନ, ବାଟ ଘାଟ ଏବଂ ଶ୍ରୀମନ୍ଦିର ଚୂଡ଼ାଦେଶରେ ହନୁମାନ ବିରାଜମାନ କରିଛନ୍ତି। ତେଣୁ ସର୍ବତ୍ର ବେଡ଼ି ପଡ଼ି ହନୁମାନ ମଧ୍ୟ ରହିଛନ୍ତି, ସମୁଦ୍ର ଉଲ୍ଲଙ୍ଘନ କରି ତାକୁ ଆସିପାରିବ ନାହିଁ। ତେଣୁ ହନୁମାନଙ୍କର ଏକ ସାଧନା ପୀଠ ହେଉଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ କାଳ କାଳ ଧରି କପିଧ୍ୱଜ ହନୁମାନ ସେଇ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳରେ ବିରାଜମାନ କରି ଚକ୍ର ଧ୍ୱଜକୁ ରକ୍ଷା କରିଥାନ୍ତି। କେତେ ବିପଦ ଆସିଲେ ମଧ୍ୟ ସେ ମହାଦୀପ ମହାବାତ୍ୟାରେ ମଧ୍ୟ ପ୍ରଜ୍ୱଳିତ ହୋଇଥାଏ। ତେଣୁ ଏ ସବୁର ରକ୍ଷକ ହେଉଛନ୍ତି ହନୁମାନଜୀ।